ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏବେ ଶୁଣିଥିବେ ନ୍ୟୁଜ୍ରେ, ଏବେ ଆମର ପ୍ରୀତି ଭାସିଆ ଭିତରେ ଇନଭଲ୍ଭ ହେଇନି। ଏବେ ପ୍ରୀତି ଅଛି। ପ୍ରୀତି ଯିଏ, ସିଏ ପଳେଇଛି ନିଶା ମହାରଣା ପାଖକୁ, ଯାଇକିରି ଏମିତି ପାଟିରେ ଗେଞ୍ଜି ଦେଇଛି, ଏମିତି ପାଟିରେ। ମାଇକିଟା ମ, ଖରାପ କଥା କହୁନି, ମାଇକିଟା ସବୁ ଲୋକମାନେ ତମ ନେଗେଟିଭ ଭାବି ଦେଉଛ କଥା ଗୁଡ଼ା ମୋର। ପାଟିରେ ଗେଞ୍ଜି ଦେଇକିରି ଆପଣଙ୍କର କେମିତି ଆକ୍ସିଡେଣ୍ଟ ହେଲା, କେମିତି ଆପଣ ବଞ୍ଚିଲେ? ତାର କିଛି ହେଇନି। ସେ କେଉଁ ଇଲେକ୍ଟ୍ରିକ୍ ପୋଲ୍ ଖମ୍ବଡ଼ା ନେଇ ବାଡ଼େଇ ଦେଇଥିଲା। ପୋଲ୍ ଖମ୍ବଡ଼ା କୋଉଠି ଗୋଟେ ନେଇ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ଟିକେ କ'ଣ ଛୋଟିଆ ମୋଟିଆ ଗାଡ଼ି ମାଡ଼ ହେଇଛି, କୁଆଡ଼େ ବୁଲିବାକୁ ଯାଇଥିଲା ତାର। ହେଲେ ସେ ଯେଉଁ ପ୍ରୀତି ଟିଭି ନାହିଁ ଆମର, ପ୍ରୀତି ଟିଭି, ସିଏ ପଳେଇଲା, ଯାଇକିରି ପାଟିରେ ଏମିତି ଗେଞ୍ଜି ଦେଲା। ଆଉ କେମିତି ହେଲା କ'ଣ ବୋଇଲେ, ସେଇଠି ନିଶା ମହାରଣା କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିବା ତାଙ୍କର କଥାବାର୍ତ୍ତା, ଆଉ ତାପରେ କଥା ହେବା ଆମେ। ଆଉ କ'ଣ କହୁଛନ୍ତି ତାଙ୍କେ ଆମର ଆକ୍ସିଡେଣ୍ଟକୁ ନେଇକିରି, ଆଉ କ'ଣ କ'ଣ କହୁଛନ୍ତି, ଆଗେ ଭିଡ଼ିଓଟା ଫାଷ୍ଟ ଶୁଣିବା, ତାପରେ ଆମେ ଭଲ ଭାବେ କଥା ହେବା ନିଶା ମହାରଣା ସାଙ୍ଗରେ।
କିନ୍ତୁ ଗାଡ଼ି ବାଡ଼େଇ ହେଇଯିବ, କିଏ ଗୋଟେ ଜାଣି ଶୁଣି ଜଣେ ଗାଡ଼ି ବାଡ଼େଇବନି ତ। ତେଣୁ କରିକି ମୁଁ ଗୋଟେ ମଣିଷ ଦେହରେ ବାଡ଼େଇ ଦେଇନି, ଯାହା ଫଳରେ ଏତେ ଉତ୍ପାତ ଉତ୍ତେଜିତ ହେବାଟା ଠିକ୍।
ତମେ ଏବେ ନିଶା ମ୍ୟାଡ଼ାମ ଯେଉଁ କହିଲନି ମଣିଷ ଦେହରେ ବାଡ଼େଇ ଦେଇନି, ଏଇଟା ତମେ ରାଣୀ ଦିଦି ଟାର୍ଗେଟ କରିଦେଲ। କଥା କଥାରେ ତମେ ରାଣୀ ଦିଦି ଟାର୍ଗେଟ କରିଦେଲ। ସେମିତି କିଏ ହେଲେ ମଣିଷ ଦେହରେ ଜାଣିକିରି ବାଡ଼େଇ ନଥାଉଛି, ଅଜାଣତରେ ଆଗେ ଆକ୍ସିଡେଣ୍ଟଟା ହେଇଥିଲା ସେଇଟା ହେଲେ। ଆଉ ଯାହା ହେଇଥିଲା ବି ରାଣୀ ଦିଦିଙ୍କ ସମୟରେ ସେ ଯାଇକି ନିଜେ ତାଙ୍କ ଘରକୁ ଯାଇକି ଭରଣ ପୋଷଣ ସେ ପିଲା ପାଇଁ, ତାର ଗୋଟେ ଝିଅଟେ ନା କ'ଣ ତାଙ୍କର ଥିଲେ, ସେ ଝିଅଟାକୁ ନା ପୁଅଟାକୁ ସେ ପଢ଼େଇବେ ବୋଲି ପୁରା ଇଏ ତାଙ୍କର ସବୁ ଜବାବଦାରୀ ପୁରା ନେଇଛନ୍ତି ରାଣୀ ଦିଦି। ତାପରେ ରାଣୀ ଦିଦି ନେଇକିରି ବାଡ଼େଇ ଦେଇନଥିଲେ, ତାଙ୍କ ଡ୍ରାଇଭର ବାଡ଼େଇ ଦେଇଥିଲା। ରାଣୀ ଦିଦି ସେ ତାଙ୍କର ବସିଥିଲେ, ତାଙ୍କ ଯେମିତି ବ୍ୟାକ୍ ସିଟ୍ରେ ବସିବା କଥା ହେଲା। ସବୁ ଆକ୍ସିଡେଣ୍ଟ ଗୁଡ଼ା, ପ୍ରାୟ ଆକ୍ସିଡେଣ୍ଟ ଜାଣି ଶୁଣିକିରି ହୁଏନି, ଅଜାଣତରେ ହିଁ ହୁଏ। ଆପଣ ଯେଉଁ କହିଲେ ଠିକ୍ କହିଲେ, କିନ୍ତୁ ଏଇଟା କାହାକୁ ନେଇ ଆଙ୍ଗୁଠି ଉଠେଇଲା ଭଳିଆ କଥାଟେ କହିଲେ। ଆସନ୍ତୁ ଆଉ କ'ଣ କହୁଛନ୍ତି ଶୁଣିବା।
ଠିକ୍ ନୁହେଁ। ଗୋଟେ ସତ୍ୟତା ବାହାର କର। ତା ଅର୍ଥ ନୁହେଁ ଯେ ନିଶା ମହାରଣା କୋଉଠି କୋଉଠି ବସୁଛି, କୋଉଠି ଖାଉଛି, କୋଉଠି ଶୋଉଛି, ଆଣିକି କ୍ୟାମେରାଟା ପୁରେଇ ଦିଅ, ଦେଖ ନିଶା ମହାରଣା ଘରେ ଲଗେଇ ଦିଅ, ଆଣିକି ନ୍ୟୁଜ୍ ଟିଆରପି କମେଇବ ଯଦି ବାଜି
ବେଲେ କ୍ୟାମେରାଟା ଆଣିକିରି କୋଉଠି ପୁରେଇ ଦବ? କ୍ୟାମେରାଟା ଆଣିକିରି କୋଉଠି ପୁରେଇ ଦବ କହିଲେ, ଆଣିକିରି କ୍ୟାମେରାଟା ପୁରେଇ ଦିଅ ବୋଲି କହିବନି, କ୍ୟାମେରାଟା ଆଣି ଆଗେ ରଖ ବୋଲି କହିବ। ପୁରେଇ ଦିଅ ବୋଲେ କୋଉଠି ପୁରେଇ ଦବ? ଓରା କି କଥାବାର୍ତ୍ତା ଭାଷା ଭାଇ, ନିଜକୁ ନିଜେ ଆଉ ଚେଞ୍ଜ କଲନି ନିଶା ମହାରଣା। କ୍ୟାମେରାଟା ଆଣି ପୁରେଇ ଦିଅ ବେଲେ ତମର ଖାଲି କଥା କଥାରେ ପୁରା ପୁରି ଆଗା। ଚାଲନ୍ତୁ ଆଉ କ'ଣ କହୁଛନ୍ତି ଶୁଣିବା।
ଗାଡ଼ିଟା ମୋ ଗାଡ଼ିଟା ବାଜିଲା, ତମର କ'ଣ ଏତେ ବିନ୍ଧା ହଉଛି? ନିଶା ମହାରଣା ଫଟେଇ ଦେଲା, ନିଶା ମହାରଣା ଏମିତି କରିଦେଲା, ନିଶା ମହାରଣା ଭୟଙ୍କର ଦୁର୍ଘଟଣା ହେଇଛି। କ'ଣ ରେ? ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସେ ବାଜିବା କଥା ବନ୍ଦ କରନ୍ତୁ, ନହେଲେ ମୁଁ ପୁଣି ମୋ ପୁରୁଣା ଅବସ୍ଥାକୁ ପଳେଇ ଆସିବି। ପୁଣି ମା ଭଉଣୀ ଠାରୁ ଆରମ୍ଭ କରି ହାଣ୍ଡି ଡେକ୍ଚି ପର୍ଯ୍ୟନ୍ତ ଉଡ଼େଇ ଦେବି ଆଜ୍ଞା। ନିଶା ମହାରଣା RIP।
ପୁଣି ପୁରୁଣା ଅବସ୍ଥାକୁ ପଳେଇ, ମା ଭଉଣୀ ଯାଇ ଉଡ଼େଇବେ, ହାଣ୍ଡି ଡେକ୍ଚି ଉଡ଼େଇବେ। କାହା ଘରେ ପଇ? ତମ ଘରେ ହାଣ୍ଡି ଡେକ୍ଚି ଉଡ଼େଇଗଲେ ଉଡ଼ଉନ। ଆଉ କାହା ମା ଭଉଣୀ? ତମେ ଆସ ମା ଭଉଣୀ କୁହ, ଆମେ ହେଲେ କହୁ ମା ଭଉଣୀ କେମିତି କହିବା। ସୁଧୁରି ଯାଅ, ନହେଲେ ଆଉ ଥରେ ସେଇ ପୁରୁଣା ରୋଷ୍ଟିଂ ଚାଲୁ ହେଇଯିବ। ମା ଭଉଣୀ ଏଟା କରିଦେଇ କାହାର ମା ଭଉଣୀ ତମେ କରିଦବ? ତମ ମା ଭଉଣୀଟାକୁ କିଏ ଛାଡ଼ିଦବ? ତତେ କିଏ ଛାଡ଼ିଦବ?
କ'ଣ ମୁଁ ମରିଗଲି କି? ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ସନି ଲିଓନି ବଞ୍ଚିଛି, ସେ ପର୍ଯ୍ୟନ୍ତ ଖେଳ କରିକି ରହିବି। ଆକ୍ଚୁଆଲି ପ୍ରଥମତଃ କଥା ହେଉଛି, ଲୋକମାନେ ଯେଉଁ କହୁଛନ୍ତି ଯେ ନିଶା ମହାରଣା ଗାଡ଼ି ମଦ ପିଇକି ଚଲାଉଥିଲା।
ସନି ଲିଓନି ବଞ୍ଚିଛି ଓଡ଼ିଶାରେ? କାଇଁ ସନି ଲିଓନି ତ ଆଜି କିଛି ଖେଳ କରିପାରିଲାନି, ଯିଏ ଓରିଜିନାଲ ସନି ଲିଓନି। ତମେ ତ ତାର ଡୁପ୍ଲିକେଟ୍ ଭଳିଆ ଲାଗୁଛି ମୋତେ। ନିଜକୁ ନିଜେ ତମେ ଭାବୁଛ, ତମ ହେଲେ କିଏ କହିନି। ସିଏ ତ ଆଜି ଖେଳ କରିପାରିଲାନି, ସେ କୋଉଠି ରହିଗଲା, ତାର କିଛି ଚିହ୍ନ ବର୍ଣ୍ଣ ମିଳୁନି ଏବେ କି ତାଙ୍କ ନାଁରେ ଆମେ ଆଉ କିଛି ଶୁଣିପାରୁନୁ। ତମେ ଓଡ଼ିଶାରେ କି ସନି ଲିଓନି ହବ? ଗୋଟେ ଭିଡ଼ିଓରେ, ମୋର ଲାଷ୍ଟ ଭିଡ଼ିଓ କହିଥିଲେ ଆମ ଓଡ଼ିଶା ଆଉ ତମର ଭଳିଆ ସନି ଲିଓନି ଦରକାର ଆଜ୍ଞା ନାହିଁ ବୋଲି। ତମେ କାଣା ସନି ଲିଓନି ହବ ଓଡ଼ିଶାରେ ହେଇକିରି? ତମେ ଦରକାର ନାହିଁ ତମର ହେଲା ସନି ଲିଓନି ଓଡ଼ିଶାକୁ, ଖାସ କରି ସନି ଲିଓନି ଆଗେ ଦରକାର ନାହିଁ ଓଡ଼ିଶାକୁ। ତ ତମେ ତ ଗଲା ତାର କଣ ନିଜକୁ ନିଜେ ଭାବୁଛ ତାର ଫ୍ୟାନ୍ ବୋଲି ଭାବୁଛ ପରା ସନି ଲିଓନି। ତମେ ଭାବ, ସେଇଟା ତମ ହିସାବ, ତମ ଉପରେ। କିନ୍ତୁ ଓଡ଼ିଶାର ନାଁ କୁହନ ଯେ ସନି ଲିଓନି। ତମ ନାଁ ନିଶା ମହାରଣା ମାନେ ନିଶା ମହାରଣା ଥାଉ। ସନି ଲିଓନି ଓଡ଼ିଶାକୁ ଦରକାର ନାହିଁ। ଆଉ ତମେ ହେଲେ ହୁଅନ ହବ। ଆଉ ରେଡ଼ି ଏବେ ଯୋଉ କହୁଛନ୍ତି କିଏ ଲେଖିଲା RIP, ତାପରେ ତମେ ଯୋଉ କହୁଛ ମା ଭଉଣୀ ଶୋଧିବ, ତାପରେ ଓଲଟା କିଏ ତମେ ଜଣଙ୍କୁ ଶୋଧିବ, 10 ଜଣ ଭାରି ପଡ଼ିବେ। ଓରା ସବୁ ଭୁଲ। ସନି ଲିଓନି ଦରକାର ନାହିଁ ଆମ ଓଡ଼ିଶାକୁ।
ଥିଲା କୁଆଡ଼େ। ସମସ୍ତଙ୍କର ଅଛି ଲାଇଫରେ ଗୋଟେ ତାଙ୍କର ନିଜ ଜିନିଷ ସେ ମେଣ୍ଟେନ୍ କରିପାରିବେ। ସେ ପିଅନ୍ତୁ କି ଯାହା କରନ୍ତୁ, ସାରା ପବ୍ଲିକ୍ ଦେଖୁଛି ମୁଁ ପିଏ, କ'ଣ କରେ, ଯାହା କରେ, ଏକ୍ସେଟ୍ରା। କିନ୍ତୁ ଗାଡ଼ି ବାଡ଼େଇ ହେଇଯିବ, କିଏ ଗୋଟେ ଜାଣିଶୁଣି ଜଣେ ଗାଡ଼ି ବାଡ଼େଇବନି ତ। ତେଣୁ କରିକି ମୁଁ ଗୋଟେ ମଣିଷ ଦେହରେ ବାଡ଼େଇ ଦେଇନି, ଯାହାଫଳରେ ଏତେ ଉତ୍ପାତ ଉତ୍ତେଜିତ ହେବାଟା ଠିକ୍ ନୁହେଁ। ତେଣୁ କରିକି ସେ ଆମେ ଯାଇଥିଲୁ ବୁଲିବା ପାଇଁ, ବୁଲିବାଲିକି ଆସିଲୁ। ଗୋଟେ ଯେହେତୁ ଛୋଟ ରାସ୍ତା ଅଛି, ଗୋଟେ ଗାଈଟେ କ୍ରସ୍ କରୁଥିଲା, ତାକୁ ଆମେ ବଞ୍ଚେଇବା ପାଇଁ ଇଲେକ୍ଟ୍ରିକ୍ ଖୁଣ୍ଟରେ ମାଡ଼ ହେଇଛି। ଏଇଟା ହିଁ ସତ୍ୟତା ଅଛି। ଆଉ ଇଏ କହୁଛନ୍ତି କିଏ ଗୋଟେ ସେ ନ୍ୟୁଜ୍ ବାଲା ଛାଡ଼ିଛନ୍ତି, ଆଉ ସେ ନିଶା ମହାରଣା ଫେରାର ହେଇଗଲା, ପୁଲିସ ଆସି ତଦନ୍ତ କଲା। ଆଜ୍ଞା, ସେଇ ଜାଗାରେ ମୁଁ ନିଜେ ସ୍ପଟରେ ଥିଲି ଆଉ ସେଇଠି ମୋ ରିଲେଟିଭ୍ ଘର ଅଛି, ମୁଁ ବସିଥିଲି। ଆଉ ମୁଁ ତ ଗୋଟେ ଆର୍ଟିଷ୍ଟ, ମୁଁ ଯେଉଁ ଯାଇକି ଗାଡ଼ି କତିରେ ସେମିତି ଠିଆ ହେବିନି ନା। ବହୁତ ଜଣ ଅଡ଼ିଏନ୍ସ ମାନେ ଅଛନ୍ତି, ମାନେ ଆକ୍ସିଡେଣ୍ଟ ଭିତରେ ଫଟୋ ମାଗୁଛନ୍ତି, ମୁଁ ତ ଦେଇପାରିବିନି ନା। ତ ତେଣୁ କରିକି ମୁଁ ଯାଇକି ବସିଥିଲି, ଯାଇକି ମୋ ରିଲେଟିଭ୍ ଘରେ ବସିଥିଲି। ତା ଅର୍ଥ ନୁହେଁ ଯେ ମୁଁ କୁଆଡ଼େ ଫେରାର ହେଇଗଲି। ମୁଁ କ'ଣ ମର୍ଡ଼ର କରିଛି କିରେ? ଯେଉଁମାନେ ଯେଉଁ କହୁଛ ମୁଁ କ'ଣ ମର୍ଡ଼ର କରିଥିଲେ ବି ଏତେ ହାଇଲାଇଟ୍ ହେଇନଥାନ୍ତା ଯେତିକି ମାନେ ଗାଡ଼ି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ, ସେମାନେ ଗୋଟେ ଗାଈକୁ ବଞ୍ଚେଇବାକୁ ଯଦି ଯାଇକି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଜି ଏତେ ହୋ ହଲ୍ଲା ହେଉଛ। ଆଉ ତମ ପାଇଁ ମୁଁ ମେଡ଼ିସିନ ବି ଦେଇଦେଇଛି ରେ ଭାଇମାନେ। ତମେ ଇନଷ୍ଟା ଆଇଡ଼ି ଦେଖ କେମିତି ଯେଉଁମାନେ
बुलाते लोग प्यार से कुत्ता है तू कुत्ता।
କହୁଥିବ ବୁଝିପାରିବ ସବୁ। ଇଏ ଭାଇ କ'ଣ ତମକୁ କ'ଣ ତାଙ୍କୁ କ'ଣ ଆଉ କି ତିଳକୁ ଯେଉଁ ତାଳ କରୁଛନ୍ତି, ସେ ପତିଡ଼ି ହଉ କି ଡେଙ୍ଗେଇ ହଉ କି ଖାଡ଼ି ହଉ, ଯେଉଁ କରୁଛି। ସିଏ ହେଉଛି କ'ଣ ନିଜ ମନକୁ ଭାବୁଛି, ମୁଁ କିଛି ବୁଝିପାରୁନି। ଏମିତି କହିଦେଲେ କ'ଣଟା ହେଇଯିବ? ଆରେ ଭାଇ, ଗୋଟେ ଜିନିଷ ହେଉଛି ଯେଉଁଟା ସତଟା ସମସ୍ତେ କୁହନ୍ତି ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଗୋଟେ ସତ୍ୟତା ବାହାର କର। ତା ଅର୍ଥ ନୁହେଁ ଯେ ନିଶା ମରଣ କୋଉଠି କୋଉଠି ବସୁଛି, କୋଉଠି ଖାଉଛି, କୋଉଠି ଶୋଉଛି, ଆଣିକି କ୍ୟାମେରାଟା ପୁରେଇ ଦିଅ, ଦେଖ ନିଶା ମରଣ ଘରେ ଲଗେଇ ଦିଅ, ଆଣିକି ନ୍ୟୁଜ୍ TRP କମେଇବ। ସେଇଟା କଥା ନୁହେଁ ମ୍ୟାଡ଼ାମ୍। ଦେଖ, ଯେଉଁଟା ସତ କଥା ସେଇଟା ହିଁ କହିବା ଦରକାର। ମୁଁ ତ କାହାକୁ ଏଠି ମର୍ଡ଼ର କରିଦେଇନି କି ମୁଁ କାହାକୁ ହାଣି ଦେଇନି କି ମୋ ଗାଡ଼ିରେ କିଏ ଆଉ ଜଣେ ଆକ୍ସିଡେଣ୍ଟ ହେଇକି କେଉଁଠି ଡେଥ୍ ହେଇନି, କ'ଣ ହେଇନି। ଆରେ ମୋ ଯଦି ବାଜିଗଲା ଗାଡ଼ିଟା, ମୋ ଗାଡ଼ିଟା ବାଜିଲା, ତମର କ'ଣ ଏତେ ବିନ୍ଧା ହେଉଛି? ନିଶା ମହାରଣା ଫଟେଇ ଦେଲା, ନିଶା ମହାରଣା ଏମିତି କରିଦେଲା, ନିଶା ମହାରଣା ଭୟଙ୍କର ଦୁର୍ଘଟଣା ହେଇଛି। କ'ଣ ରେ? ମୁଁ ସେତିକି ସିରିୟସ୍ ନାହିଁ, ମୁଁ କିଛି ଇଞ୍ଜୁରିସ୍ ନାହିଁ, କିଛି ନାହିଁ। ମୋ ସାଙ୍ଗରେ ବନ୍ଧୁ ଥିବା ଲୋକ କିଛି ହେଇନୁ ଭାଇ, ପୁରା ଦେଖୁନାହାନ୍ତିନି କେଉଁଠି ମୋର କେଉଁଠି କ'ଣଟା ହେଇଯାଇଛି। ଆଉ ସେମିତି ତ ହେଇଥିଲେ ମୁଁ ତ ନିଜେ ହସ୍ପିଟାଲରେ ଆଡ଼ମିସନ୍। ଆଉ ଗୋଟେ ସେମିତି ଗଣମାଧ୍ୟମ ଆଜ୍ଞା କହିଛନ୍ତି, ସବୁ ଗଣମାଧ୍ୟମ ତ ମାନେ ମୁଁ କହୁନି, କିନ୍ତୁ କିଛି ଗଣମାଧ୍ୟମ ଅଛନ୍ତି ଯେଉଁଟାକୁ ମାନେ ତିଳକୁ ତାଳ କରିକି କହିକି ମାନେ ତାଙ୍କର ଇଏ କରିବା, ତାଙ୍କର TRP କମେଇବା ତାଙ୍କର କାମ। କି ଆମର କିଛି ଚ୍ୟାନେଲ୍ ଅଛି, ସେମାନେ ସତ୍ୟତା ଦେଖାଉଛନ୍ତି। ଆଉ ତମେ ମାନେ ଗୋଟେ ମିଛ ନ୍ୟୁଜ୍ କି ନ୍ୟୁଜ୍ କରିକି ଲାଭ କ'ଣ ଭାଇ? ଏସବୁ କଲେ କ'ଣ ପାଇବ ତମେମାନେ? ମୋ ପଛରେ ପଡ଼ିଲେ କ'ଣଟା ପାଇବ? ଏମିତି ଭୁକି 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 ହେଇକି ରହିବ। ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସେ ବାଜ୍ୟ କଥା ବନ୍ଦ କରନ୍ତୁ, ନହେଲେ ମୁଁ ପୁଣି ମୋ ପୁରୁଣା ଅବସ୍ଥାକୁ ପଳେଇ ଆସିବି। ପୁଣି ମା ଭଉଣୀ ଠାରୁ ଆରମ୍ଭ କରି ହାଣ୍ଡି ଡେକ୍ଚି ପର୍ଯ୍ୟନ୍ତ ଉଡ଼େଇ ଦେବି ଆଜ୍ଞା। ତେଣୁ କରିକି ମୋ ପୁରୁଣା ଅବତାରକୁ ମୋତେ ଫେରାନ୍ତୁନି ଭାଇ। ମୁଁ ଯେମିତି ଅଛି ଭଲରେ ଅଛି। ମୁଁ ମୋ ଖାଉଛି ପିଉଛି, ମୋ ଦୁନିଆରେ ମୁଁ ବଞ୍ଚୁଛି, ମୋ କାମ ମୁଁ କରୁଛି, ଆପଣଙ୍କ କାମ ଆପଣ କରୁଛନ୍ତି। ମିଛରେ ବଢ଼େଇ ଚଢ଼େଇ କହିବା ବନ୍ଦ କରନ୍ତୁ ସେସବୁ। ମୋର ଯେଉଁ ପୁରୁଷ ବନ୍ଧୁ ଥିଲେ, ମୋ ପୁରୁଷ ବନ୍ଧୁମାନଙ୍କର କିଛି ହେଇନି, ସେମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ମୁଁ ତ ଆଗେ ବସିଥିଲି, ଆଗରେ ବସିଥିଲି, ମୋର ତ ହେବା କଥା। କିଛି ହେଇନି ମାନେ କିଛି ବି ସେଇଟା ନର୍ମାଲ କେସ୍। ଦୟାକରି ମିଛରେ ମିଥ୍ୟା ପ୍ରଚାର ପ୍ରସାର କରନ୍ତୁନି, ଯାହାଫଳରେ ମୋ ଫ୍ୟାମିଲି ଲୋକ ବି ଡରିଗଲେ କି କ'ଣ ହେଇଛି ବୋଲିକି। ମୋତେ ବି ସକାଳୁ ମୁଁ ଶୋଇଛି, ମୋତେ ଫୋନ୍ କଲେ। ମୁଁ କହିଲି ସେମିତି କିଛି ବି ହେଇନି। ତ ମୁଁ ବି ମୋ ଘରେ ଜଣେଇଲି ସେମିତି କିଛି ହେଇନି। ସମସ୍ତେ ମୋ ଯେତେ ସାଙ୍ଗ ସର୍କଲ୍, ମୋ ଫ୍ୟାନ୍ସ ମାନେ ବି ମୋତେ ଫୋନ୍ କରି କହୁଛନ୍ତି, ଆଜ୍ଞା ଦିଦି ଆପଣଙ୍କର କ'ଣ ହେଲା, ଆଜ୍ଞା ମ୍ୟାଡ଼ାମ୍ ଆପଣ କେମିତି ଅଛନ୍ତି? ମୁଁ କହିଲି ନାଇଁ ଭାଇ, ସେମିତି କିଛି ବି ନାହିଁ। ନା ଆମେ ଯିବୁ, ଇଏ କରିବୁ, ଦେଖା କରିବୁ, ସେ କରିବୁ। ବହୁତ ସାରା ଫୋନ୍ ଆସୁଛି ମୋତେ। ତାପରେ ଗୋଟେ ଜିନିଷ ଏଇଠୁ ମୁଁ ଦେଖିପାରିଲି କି ଯେ ମୋ ଫ୍ୟାନ୍ସ ମାନଙ୍କର କେତେ ମାନେ ଯେଉଁମାନେ ଅଛନ୍ତି ଲେଖୁଛନ୍ତି ନିଶା ମହାରଣା RIP। କ'ଣ ମୁଁ ମରିଗଲି କି? ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ସନି ଲିଓନି ବଞ୍ଚିଛି ସେ ପର୍ଯ୍ୟନ୍ତ ଖେଳ କରିକି ରହିବି।
ଆଉ ସେଣିକି ଯାହା ବି ହଉ, thank you.
ଆଉ ଦର୍ଶକ ବନ୍ଧୁ, ଆଉ ବେଶୀ ୟାଙ୍କ ବିଷୟରେ ଆଉ କଥା ହେବାନି। ସେ ଯାହା କହିଲେ ସବୁ ବୁଝା ପଡ଼ିଯାଉଛି, ଆମେ ହେଲେ ବୁଝେଇ ଦେଇଛୁ ଟିକେ ଟିକେ। ଆଉ ଯଦି ଆଗକୁ ଏଇ ପ୍ରକାର ଆଜ୍ଞା କହିବେ ବୋଲେ ଆମେ ଟିକେ ବୁଝାଉ, ଆଉ ଟିକେ ଅଲଗା ଟାଇପ୍ର ଭାଷା ଜଣା ବୁଝାଉ। ମୁଁ ଫାଷ୍ଟ କହି, ନିଶା ଦିଦି, ତମର ଭଳିଆ ଆକ୍ଟର୍ସ ଓଡ଼ିଶାକୁ କେବୁକୁ ଦରକାର ନାହିଁ। ତମେ ଦୟାକରି ଯେଉଁ ବମ୍ବେ ବମ୍ବେ, ଦିଲ୍ଲୀ ଫିଲ୍ଲି ଯାଇକିରି କେଉଁ କରୁଥିଲ, ଆଉ ଥରେ ପଳ, ସେଇଟା କର। ଆଉ ଯଦି ଏମିତି ସେ ରାଣୀ ଦିଦି ଯେମିତି ଏବେ ତାଙ୍କର ଷ୍ଟେପ୍ ଅଛି, ସେ ହିସାବରେ ଯଦି ରହିବ ବେଲେ ତମର ଭଳିଆ ଆକ୍ଟର୍ସ ଓଡ଼ିଶାକୁ ଦରକାର। ତମେ ଚୁଚ୍ଛା ଗୋଟେ ଗୋଟେ ବାଇଟ୍ ଦେଇକିରି ନିଜକୁ ନିଜେ ଭାଇରାଲ କରିବାକୁ ଚେଷ୍ଟା କରନି। ସେଗୁଡ଼ା ସବୁ ଭାଇରସ୍ ହେଇଯାଉଛି, ଭାଇରାଲ ତ ହଉନି, ଭାଇରସ୍ ହେଇଯାଉଛି। ସେଥିଲାଗି କଥା କହିବାର ଶିଖ। ତମେ ଯଦି କଥା କହିବାର ଶିଖିଲ, ଆମେ ତମକୁ ଭଲ ଭାବେ ଗ୍ରହଣ କରିବୁ। ଆଉ ତମେ ଯଦି କଥା କହିବାର ନ ଶିଖିଲ, କଥା ନ କହିବାର ଇଏ କରିକିରି ପୋଷ୍ଟ କରିଦେଲ, ଖରାପ କଥାବାର୍ତ୍ତା କରି ପୋଷ୍ଟ କଲ ବୋଲେ ଆମେ ତମକୁ ଚ୍ୟାନେଲ ନା ରୋଷ୍ଟିଂ, ଏ ଭିଡ଼ିଓଟା ମୋର ରୋଷ୍ଟିଂ ଭିଡ଼ିଓଟା କରିଦେଉ। ସେଥିଲାଗି ନିଜକୁ ନିଜେ ଚେଞ୍ଜ କରିଦିଅ। ଦିନ ଆସିବା ପୂର୍ବରୁ ତମେ ଆଗକୁ ସମୟ ଆସିବା ପୂର୍ବରୁ ତମେ ନିଜକୁ ନିଜେ ଚେଞ୍ଜ କରିଦିଅ ବୋଲେ ତମେ ଭଲ, ସମସ୍ତେ ଭଲ। ତମେ ଓଡ଼ିଆ ଇଣ୍ଡଷ୍ଟ୍ରିଜରେ ବି ଭଲ ରହିବ, ଯେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ବି ଭଲ ରହିବ। ଆଉ ତମେ ଯେଉଁ ଡେରିଂ ମେରିଂ କଥାବାର୍ତ୍ତା କହ, ଆଜିକାଲି ଡେରିଂ କଥାବାର୍ତ୍ତା କିଏ କାହାକୁ ପଚାରୁନି, କିଏ କାହାକୁ ସେମିତି କହିବିନି, ଖରାପ ପଚାରୁନି କହିବି। ସେଥିଲାଗି କଥାବାର୍ତ୍ତା କହିବାର ଶିଖ। ରହୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସେୟାର ବି କରିବେ। ରହିଲି, ନମସ୍କାର।